ଏ ଆସ, ପ୍ୟାଣ୍ଟଟା କାଇଁ?
ସେଠି ଉପରେ ରଖିଛି।
ସେପଟେ। ହଉ ଆସ।
ସେ କ'ଣଟା ଜିନ୍ ପ୍ୟାଣ୍ଟ ବୋଲି କହୁଥିଲା ନା, ସେଠି ନ
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ବିଷ୍ଣୁ ମହାନ୍ତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ନେଇ ଆସିଛି ଗୋଟେ ସୁନ୍ଦର ନ୍ୟୁ ବ୍ଲଗ୍। ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ହାପି ଦେବସ୍ନାନ ପୂର୍ଣ୍ଣିମା ଅଲ୍ ଫ୍ରେଣ୍ଡସ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଫ୍ରେଣ୍ଡସ୍, ଆଜି ମୁଁ ଆସିଛି ମାନେ ବଡ଼ପଡ଼ା। ବଡ଼ପଡ଼ା ମୁଁ କାହିଁକି ଆସିଛି? କାରଣ ମୋର ପୁଅ ବଡ଼ ଜ୍ୟେଷ୍ଠ ପୂର୍ଣ୍ଣିମା ପୋଢ଼ୁଆଁ ହେବ ନା ମୋ ପୁଅ। ପୁଅ ପୋଢ଼ୁଆଁ ହେବା ପାଇଁ ମୁଁ ଆଜି ବଡ଼ପଡ଼ା ଆସିଛି। ଆଉ ବଡ଼ପଡ଼ାରୁ କ'ଣ ସବୁ ସପିଂ କରିବି, ସବୁକିଛି ଆଜି ଆପଣମାନଙ୍କ ଭିତରେ ମୁଁ ସେୟାର କରିବି। ତାରିଣୀ ଟେକ୍ସଟାଇଲ୍କୁ ଆମେ ଆଜି ଯାଉଛୁ। ଆଉ ବହୁତ ଥର ଯାଇଛି ସେଠିକି, କିନ୍ତୁ କିଛି ଜିନିଷ ଆଣିନି, ମାନେ ଖାଲି ବ୍ଲଗ୍ ବନେଇଛି। ଆପଣମାନେ ଦେଖିପାରିବେ, ମୋ ଆଗ ବ୍ଲଗ୍କୁ ଯାଇ ଦେଖିପାରିବେ। କିନ୍ତୁ ବହୁତ ସୁନ୍ଦର ସୁନ୍ଦର ଜିନିଷ ସେଠି, କିନ୍ତୁ ମୁଁ କେବେ କିଛି ଆଣିନି। ଆଜି ଯାଉଛି ପୁଅର ଜ୍ୟେଷ୍ଠ ପୂର୍ଣ୍ଣିମା ପାଇଁ ଡ୍ରେସ୍ ଆଣିବା ପାଇଁ। ଆଉ ଆଜି ମୁଁ ପୁଅର ତ ଡ୍ରେସ୍ ଆଣିବି, ଆଉ ପୁଅର ଡ୍ରେସ୍ ଆଉ ଝିଅର ଡ୍ରେସ୍, ଦୁଇ ଜଣଙ୍କର ହିଁ ଡ୍ରେସ୍। କାରଣ ପୁଅର ଆସିଲେ ଝିଅ ମାଡ଼ଗୋଳ କରିବ, ଦୁଇ ଜଣଙ୍କର ମାଡ଼ଗୋଳ ହେଇଯିବେ। ଆଉ ସେଥିପାଇଁ ତା ଅଙ୍କଲ କହିଥିଲେ ଯେ ଝିଅର ବି ହଳେ ଡ୍ରେସ୍ ଆଣିବ। ଆଉ ଝିଅର ତା ଅଙ୍କଲ ପଠେଇଥିଲେ ରଜକୁ ଡ୍ରେସ୍, କିନ୍ତୁ ତା ଡ୍ରେସ୍ଟି ଛୋଟ ପଡ଼ିଥିଲା ଆଉ ଡ୍ରେସ୍ଟା ଚେଞ୍ଜ କରିଦେଇଥିଲୁ ଆମେ। ଆଉ ଆଜି ଯାଇ ନିଜେ ହିଁ ଦୋକାନରୁ ଆଣିବୁ। ଆଉ ଆଜି ମୁଁ କେମିତିକା କ'ଣ ଡ୍ରେସ୍ ଆଣିବି ଜ୍ୟେଷ୍ଠ ପୂର୍ଣ୍ଣିମା ପାଇଁ, ସବୁକିଛି ଆଜି ଆପଣମାନଙ୍କ ଭିତରେ ମୁଁ ସେୟାର କରିବି। ଆପଣମାନେ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି, ଲାଇକ୍ କରି, କମେଣ୍ଟ କରି, ସେୟାର କରି ଜମା ଭୁଲିବେ ନାହିଁ। ଫ୍ରେଣ୍ଡସ୍, ଦେବସ୍ନାନ ପୂର୍ଣ୍ଣିମାରେ ମୁଁ ଝିଅ ବେଳର କଥା କହୁଛି, ଆମେ ଦେବସ୍ନାନ ପୂର୍ଣ୍ଣିମାରେ ସବୁ ବର୍ଷ ଆମେ ନେମାଳ ବଟ ଅଚ୍ୟୁତାନନ୍ଦଙ୍କ ପାଖକୁ ଆମେ ଯାଉ। କିନ୍ତୁ ଏ ବର୍ଷ ଯାଇପାରିନୁ, 2 ବର୍ଷ ହେଲାଣି ଯାଇପାରୁନି, ସେଥିପାଇଁ ମନ ବହୁତ ଦୁଃଖ। ଆଉ ଭଗବାନଙ୍କ ଡୋରି ଲାଗୁନି କି ଯୋଗ ପଡ଼ୁନି, ଯେମିତି କଥାରେ କହନ୍ତିନି, ସେମିତି ଯୋଗ ପଡ଼ୁନି, ଯାଇପାରୁନୁ, ଭାରି ମନ ଦୁଃଖ ଲାଗୁଛି। କିନ୍ତୁ ଆଜି ବାବା ଫୋନ୍ କରିଥିଲେ ଯେ ଆସୁନୁ, ଯିବୁ ଯେ ଅଚ୍ୟୁତାନନ୍ଦଙ୍କ ପାଖକୁ ଯିବୁ, ସେଇଠି ବ୍ଲଗ୍ ବନେଇବୁ ହେନିକା। କିନ୍ତୁ ଯାଇପାରିନି। କାଲି ରାତି 12ଟା 1ଟାରେ ଆସିଲୁ, ଟିକେ ଲେଟ୍ ହେଲା, ଆଉ ସେଥିପାଇଁ ଯାଇପାରିନୁ। ଆଉ ଭାବୁଛି ଯିବି ବୋଲି ଭାବୁଥିଲି, କିନ୍ତୁ ଆଉ ଯାଇପାରିବିନି, କାରଣ ଗ୍ରୁପ୍ର ଭିଡ଼ିଓ ଗୋଟେ ବ୍ୟାକ୍ ଲାଗିଯାଇଛି, ସେଥିପାଇଁ ମନ ବହୁତ ଦୁଃଖ ଅଛି। ଆଉ ଦେଖିବା, ଆଉ ଯଦି ଜି ବଞ୍ଚି ଥାଏ ଆର ବର୍ଷକୁ ଯିବି ଆଉ ବ୍ଲଗ୍ ଆଣିବି। ଯେବେ ବି ଯିବି ବ୍ଲଗ୍ ଆଣିବି, ସବୁ ଭାଇ ଭଉଣୀମାନଙ୍କ ସହିତ ମୁଁ ସେୟାର କରିବି। ଆଉ ଜୟ ଜଗନ୍ନାଥ ଅଲ୍ ଫ୍ରେଣ୍ଡସ୍। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା, କେଉଁ ଜାଗାକୁ ମୁଁ ଯାଇଛି ଆଉ କ'ଣ ସବୁ ମୋ ପୁଅ ଝିଅ ପାଇଁ ଡ୍ରେସ୍ କ'ଣ କେମିତିକା ଆଣିଛି, ଆଉ ମୋ ଝିଅର ପୁଅର ଡ୍ରେସ୍ଟା କ'ଣ କେମିତି ଲାଗୁଛି, ସବୁକିଛି ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଆପଣ ଯଦି ମୋ ଚ୍ୟାନେଲରେ ନ୍ୟୁ ଥିବେ, ତାହେଲେ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରି, ଲାଇକ୍ କରି, କମେଣ୍ଟ କରି, ସେୟାର କରି ଜମା ଭୁଲିବେ ନାହିଁ। ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ହାଇ ଫ୍ରେଣ୍ଡସ୍, ପୁଅ ଝିଅର ଯେହେତୁ ଜ୍ୟେଷ୍ଠ ପୂର୍ଣ୍ଣିମା ଆଗକୁ ଆସୁଛି, ଆଉ ଆଜି ଆମେ ନ୍ୟୁ ଦୋକାନକୁ ହିଁ ଆସିଛୁ। ସବୁବେଳେ ଆମେ ଅମ୍ବିକାକୁ ହିଁ ଯାଉ, ଅମ୍ବିକାକୁ ଯେହେତୁ ଆମେ ଯାଇନୁ ଆଜି, ଆଜି ନ୍ୟୁ ଦୋକାନକୁ ଆସିଛୁ। ନ୍ୟୁ ଦୋକାନକୁ ସବୁ ଭାଇ ଭଉଣୀମାନେ ସେ ବ୍ଲଗ୍ଟି ଦେଖିଛନ୍ତି। ଆଉ ଦେଖିବା କ'ଣ ଡ୍ରେସ୍ ଅଛି ଆଉ ଶାଢ଼ୀ ଅଛି, ଦେଖିଲା ପରେ ହିଁ ନେବା କି ନାହିଁ ଦେଖିବା, କଥା ହେବା। ଆଉ ବହୁତ ଖୁସି ଲାଗୁଛି ଆଜି, ଯେହେତୁ ଆଜି ଆମେ ଆସି ପହଞ୍ଚି ଯାଇଛୁ। ଆଉ ଚାଲନ୍ତୁ ଆଗ ଦେଖିନେବା, ତାପରେ କଥା ହେବା। ଆସୁନ।
ଶାଢ଼ୀ ଗୁଡ଼ା ପଡ଼ିବ କ'ଣ ସେମିତି?
ଏତେ ଦିନ ପରେ ଆମେ ଆସିଛୁ ତମ ଦୋକାନକୁ।
ନମସ୍କାର।
ସବୁବେଳେ ଭାଇ କୁହନ୍ତି ଆମ ଦୋକାନକୁ ଆସ ଆସ।
ଆସୁନା କେବେ, ଆମେ କଣ କରିବୁ?
ଆଜି ଆସିଛି, ନେବି ଜିନିଷ।
ଯାହା ହଉ, କିଛି ଅଳ୍ପ ବହୁତ ନିଅନ୍ତୁ।
ନା, ଆଜି ଗୋଟେ ଗ୍ରୁପ୍ ପାଇଁ ଗୋଟେ ଶାଢ଼ୀ ନେବି ଆଉ ଜ୍ୟେଷ୍ଠ ପୂର୍ଣ୍ଣିମା ପାଇଁ ପୁଅ ଝିଅଙ୍କର ଡ୍ରେସ୍ ନେବି। ବୋଲେ ସବୁବେଳେ ଅମ୍ବିକା ଯାଉଛି ଆଉ ଭାଇନା ମାନେ ମନ ଦୁଃଖ କରୁଛନ୍ତି, ଆଜି ନିଶ୍ଚିନ୍ତ ନେବି।
ଆମ ଏଠି ଆସିବେ ନା, କେମିତି ପୁଣି ହବ?
ତ ଆସିଲି ତ। ଆଉ ଆମର ଆଉ ଜଣେ ଭାଇକି ଟିକେ ଦେଖନ୍ତୁ। ଆଉ ମୁଁ ବହୁତ ଥର ଆସିଛି ଏ ଦୋକାନକୁ ଆଉ ଭାଇମାନଙ୍କ ସହିତ କଥା ହେଇଛି ଆଉ ବ୍ଲଗ୍ ବି ନେଇଛି। ଆଉ ଆଜି ବହୁତ ଖୁସି ଲାଗୁଛି ଯାହାକି
ଆଜି ରଜରେ ଯାହା ହଉ ଆସିଛନ୍ତି, ବହୁତ ଖୁସି ଲାଗୁଛି।
ଆଜି ଡବଲ ଦୋକାନକୁ ଆସିଛି।
ନ ନିଅନ୍ତୁ। ନା ନା, ନ ନିଅନ୍ତୁ, ଆଜି ବହୁତ ଖୁସି ଲାଗୁଛି।
ନାଇଁ ନାଇଁ, ନବୁନୁ କେମିତି? ମୁଁ ଯୋଉଦିନ ହିଁ ଆସେ ଏ ଦୋକାନକୁ, ଭାଇମାନେ ଆମର ଯେତିକି ଭଉଣୀମାନେ ବି ଅଛନ୍ତି ବହୁତ ଖୁସି ହୁଅନ୍ତି, ବହୁତ ଖୁସି ଲାଗେ ଆଉ ବହୁତ ସପୋର୍ଟ ବି ମୋତେ କରନ୍ତି। ମୋ ଚ୍ୟାନେଲକୁ ସବୁ ଭାଇ ଭଉଣୀମାନେ ହିଁ ସବସ୍କ୍ରାଇବ୍ କରିଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଭାଇ କେତେ ଖୁସି ଅଛନ୍ତି ଆଜି ଆମେ ଆସିଛୁ?
ବହୁତ ବହୁତ ଖୁସି ଅଛି, ଯାହା ହଉ ବହୁତ ଦିନ ପରେ।
ନା, ମୁଁ ମଝିରେ ଥରେ ଆସିଥିଲି, ତୁମେ ନଥିଲ।
ଆଚ୍ଛା।
ମୁଁ ଆସିଥିଲି ସାବିତ୍ରୀ ଆଗରୁ ହିଁ ଆସିଥିଲି।
କଣ ହେଲା? ହଁ, ମୁଁ ଜାଣିଛି।
ହଉ।
ହଉ ହଉ।
ଭାଇ, ଦେଖିବା କ'ଣ ଜିନିଷ ନେବା ନା।
ଝିଅ ତାର ସିଲେକ୍ସନ କରିସାରିଛି, ପ୍ୟାଣ୍ଟ ଦେଖି ତାର ବାହାର କରିଦିଅ।
ମାମା, ମୁଁ ଯୋଉ ପ୍ୟାଣ୍ଟ କହିକି ଯାଇଥିଲି, ସେ ପ୍ୟାଣ୍ଟ ଅଛି।
ସେ ପ୍ୟାଣ୍ଟ ଅଛି।
ତତେ ଢୋଲ।
ଦିଦି ମାନେ କଣ ଦେଖି ମତେ ଲୁଚି ଗଲେଣି। ହାପି ରଜ।
ବଢିଆ ହେଇଛି ତମ ଶାଢୀଟା ଆଉ କଣ।
ହଁ, ଏଇଟା ଆନିଭର୍ସରୀ ଶାଢ଼ୀ।
ଗିଫ୍ଟ କରିଥିଲା।
ହୁଁ, ଆମ ଗ୍ରୁପରେ ଦେଇଥିଲେ। ଆଉ ସାବିତ୍ରୀ ଶାଢ଼ୀ ତ ଦେଖିଥିବ, ଆଉ ବ୍ଲଗ୍ ଦେଇଥିଲି। ଆଉ ଆଜି ନେବି ଶାଢ଼ୀ ବା, ଏଇ ଫାଇନାଲ୍ ରାଉଣ୍ଡ ଅଛି ତ, ସେଇଥିପାଇଁ ଗୋଟେ ଶାଢ଼ୀ ନେବି। ହଉ, ଆମ ଦିଦିମାନଙ୍କୁ ତ ଦେଖିଛନ୍ତି ଆଗରୁ, ବହୁତ ବ୍ଲଗ୍ରେ ଦେଖିଛନ୍ତି, କିନ୍ତୁ ଆଜି ହାପି ରଜ କରିବା ପାଇଁ ମୁଁ ଆସିଛି। ଦିଦିମାନେ ମୋର ଭାରି ଖୁସି ଅଛନ୍ତି। ଆଉ ପୁଅର ଝିଅର ଯେହେତୁ ଜ୍ୟେଷ୍ଠ ପୂର୍ଣ୍ଣିମା ଅଛି, ପୁଅର ଝିଅର ନେବି ଆଉ ମୋର ଫାଇନାଲ୍ ରାଉଣ୍ଡ ପାଇଁ ଗୋଟେ ଶାଢ଼ୀ ନେବି, ତାପରେ କଥା ହେବା।
ରଜ ଭିଡ଼ ଥିଲେ ଆସିଥାନ୍ତେ, ଭଲ ବ୍ଲଗ ହେଇଥାନ୍ତା।
ରଜରେ?
ହଁ,
ରଜରେ ବା ଦେହ ଖରାପ ଥିଲା।
ରଜ ବି 2 ଦିନ ଯୋଉ
ଲାଷ୍ଟ ନା 2 ଦିନ କିନ୍ତୁ ବଢିଆ ଚାଲିଛି।
ହୁଁ, ଦେହ ଖରାପ, ଠିକ ଟାଇମରେ ଦେହ ଖରାପ, ମୁଣ୍ଡ କଣ ହଉଥିଲା।
ଲାଷ୍ଟ ରଜରେ ଟିକେ ଫାଙ୍କା।
ଫାଙ୍କା କେହି ନଥାନ୍ତେ, ତୁମ ସହିତ ତ କଥା ହେଇପାରିଲେ। ଆଉ ଭିଡ଼ରେ ଆସିଥିଲେ ତମ କଥା ଟିକେ ରୁହ।
ନା, ଆମେ କଥା
ମୋର ଟୋଟାଲ ଖୋଲି ଯାଇଛି।
ହଉ।
ହିସାବ।
ଝିଅର ଏଇଟା ଫାଇନାଲ ତ ଚଏସ୍ ପୁରା। ଝିଅ ତାର ପୁରା ଚଏସ୍ ତ ଏଇଟା। ଆ ସାଙ୍ଗ ପ୍ୟାଣ୍ଟ ଆ ଦେହରୁ କୋଉଟା ହେଲେ ନେଲୁନୁ? ହଁ, ସେଇଟା କିନ୍ତୁ ଏଇଟା ଟିକେ କଲରଟା ପୁରୁଣିଆ ଆସୁଛି। ଏ ସାଙ୍ଗ ପ୍ୟାଣ୍ଟଟା କାଇଁ?
ସେ କଣଟା ଜିନ୍ ପ୍ୟାଣ୍ଟ?
ନା, ଜିନ୍ସ ପ୍ୟାଣ୍ଟ।
ପଳେଇ।
ମାନେ ସେଇଟା। ହଁ, ଏଇଟା ଚଏସ୍, ଏଇଟା ଭଲ ଲାଗୁଛି। ସିଏ ଯେମିତି ଦେଖାଯାଉଥିଲା ଯେମିତି ପୁରୁଣିଆ। ସରିଗଲା ପେମେଣ୍ଟ। ଆମର କିଣା ସରିଗଲା ଜ୍ୟେଷ୍ଠ ପୂର୍ଣ୍ଣିମା ପାଇଁ ପିଲାଙ୍କର, କିନ୍ତୁ ମୋର ଶାଢ଼ୀଟା ହେଲାନି, ମନଟା ବହୁତ ଦୁଃଖ। ଦେଖିବା, ପରେ ଆସିବା ଆଉ। ହଉ। ଝିଅ ଠିଆ। ଜ୍ୟେଷ୍ଠ ପୂର୍ଣ୍ଣିମା ପାଇଁ ଏବେ ଆମର ଅଲରେଡ଼ି କିଣା ସରିଗଲାଣି। ଆଜି ଆମେ ନ୍ୟୁ ଦୋକାନରୁ ନେଇଛୁ। ଭାଇନା କ'ଣ ଠକିକିନା ନେଇଛନ୍ତି କ'ଣ ମୁଁ ତ ଜାଣିନି, ଘରେ ହିସାବ କଲା ପରେ କହିବି।
ପରୁଆରେ ତ ଅତୀଶ ଭାଇ ଯାହା ଠକିକି ନେଉଛନ୍ତି, ଅଙ୍ଗୁଳା ଏରିଆ ବାବା ଭାଇ ନେଉଛନ୍ତି, ଆଉ ଏଠି ଏ ଭାଇ ନେଇଛନ୍ତି। ଆଉ ଯାହା ଠକିକି ନେଇଛନ୍ତି ନେଇଛନ୍ତି, ପରେ ହିସାବ କରିବା। ଆଉ ଚାଲନ୍ତୁ ଯିବା। ଗଲା ପରେ ଆଉ ତଳେ ଜିନିଷ କ'ଣ କିଣିବାର ଅଛି ଟିକେ କିଣିବା, ତାପରେ କଥା ହେବା। ଏଠୁ ପଳେଇ ଦିଆ ଗୋଟେ ଭିଡ଼ିଓ ଟିକେ କରିଦେବ ଟିକେ। ଭାଇନାଙ୍କ ପଇସା ଖର୍ଚ୍ଚ ହେଲେ ଉଷୁନା ମୁହଁ ଓଳେଇ ପକେଇବେ।
ପଇସା ଖର୍ଚ୍ଚ କରିଦେଲ ଆଉ।
ପଇସା ଖର୍ଚ୍ଚ।
ହଁ ବା, ଦେଖୁନା କେତେ ଜୋର ଉଷୁନା ମୁହଁ ଓଳେଇ ଦେଇଛନ୍ତି। ହଉ, ତମ ପିଲା ପାଇଁ ନେଲ କଣ ମୋ ପାଇଁ ନେଇଛ କି? ମୋ ପାଇଁ କ'ଣ ନେଇଥାନ୍ତ, ଖର୍ଚ୍ଚ ହେଇଥାନ୍ତା, ଆଉ ମୁଁ ଜାଣିନି ମନଟା ଦୁଃଖ କଲ। ତମ ପିଲାଙ୍କ ପାଇଁ ନେଲ ତମେ। ହୁଁ।
ଆସ ଆସ।
ପୂର୍ଣ୍ଣିମାର ଗେଟଅପ୍ଟା ଆମ ପୁଅ ନେଇ ସାରିଲାଣି। ପୁଅ ସବୁବେଳେ ମାନେ ଜିନ୍ ପ୍ୟାଣ୍ଟ କି ସାର୍ଟ ପିନ୍ଧିବା ପାଇଁ ଆଉ ଭଲ ପାଉନି, ସେଥିପାଇଁ ତାର ସବୁବେଳେ ମୋ ପାଇଁ କୁର୍ତ୍ତି ଆଣିବ। ଆଉ ଏଥରଟା କହିଲା ଏମିତି କୁର୍ତ୍ତି ଆଣିବ, ବାବା ଯେମିତିଆ ପ୍ୟାଣ୍ଟ ପିନ୍ଧୁଛନ୍ତି ହ୍ୱାଇଟ୍ ପ୍ୟାଣ୍ଟ ସେମିତିଆ ଥିବ। ଖୋଜି ଖୋଜିକି ମୁଁ ହିଁ ୟାକୁ ଆଣିଛି ବଡ଼ପଡ଼ାରୁ ଆଉ ତାରିଣୀ ଟେକ୍ସଟାଇଲରୁ। କ'ଣ କେମିତି ଲାଗୁଛି ଡ୍ରେସଟା ନିଶ୍ଚିତ କହିବେ ଅଲ୍ ଫ୍ରେଣ୍ଡସ୍ ମାନେ। ଆଉ ପୁଅ ବି ଭଲ ମାନୁଛି, ଭଲ ଦେଖାଯାଉଛି। ଆଉ ଯେହେତୁ ମୋର ତ ଜ୍ୟେଷ୍ଠ ପୁଅ, ମୋର ତ ଗୋଟିଏ ପୁଅ ଗୋଟିଏ ଝିଅ, ଆପଣମାନେ ଜାଣିଥିବେ। ମୋର ହେଉଛି ଜ୍ୟେଷ୍ଠ ପୁଅ, ମୋ ପୁଅ ବଡ଼। ମୋ ପୁଅ ବଡ଼ ଯେହେତୁ ପୁଅ ଆଗ ପିନ୍ଧି ସାରିଛି। ଆଉ ଠାକୁର ନମସ୍କାର ହେନିକା କରିନି। ଠାକୁର ନମସ୍କାର ତା ବଡ଼ ବାବା ବଡ଼ ମାମା ସମସ୍ତଙ୍କୁ ନମସ୍କାର କରିବ। ଆଉ ଦେଖନ୍ତୁ ମୁହଁ କାଇଁ ଶୁଖେଇଛୁ? ଭଲ ଲାଗୁଛି ତୋତେ ଏଇ ଡ୍ରେସ୍? ଭଲ ଲାଗୁଛି ନା? ମୋ ପୁଅର ଭାରି ମନକୁ ଯାଇଛି। ମୁଁ ଯେଉଁ ଡ୍ରେସ୍ ଆଣିବି ତା ମନକୁ ଯିବ, କିନ୍ତୁ ତା ବାପା ଆଣିଲେ ତା ମନକୁ ଯିବନି ଜମା। ତମେ ଯେଉଁ ଡ୍ରେସ୍ ଆଣେ ପୁଅ ମନକୁ ଯାଏ? ବାବା, ସତ କଥା କହିବୁ, ବାବା ଆଣିଲେ ଡ୍ରେସ୍ ମନକୁ ଯାଏ ନା ମୁଁ ଆଣିଲେ ମନକୁ ଯାଏ?
ଚଏସ୍ କଲି, ଏଇଟା ମୁଁ ଆଣିଲି ଆଉ।
ବାବା କହିଥିଲେ ଯୋଉ କଥା।
ଅଙ୍କଲ ଆଣ୍ଟି ନମସ୍କାର କର। ଅଙ୍କଲ ଆଣ୍ଟି ନମସ୍କାର। ଆଜି ହେଉଛି ଜ୍ୟେଷ୍ଠ ପୂର୍ଣ୍ଣିମା, ମୋତେ ସମସ୍ତେ ଆଶୀର୍ବାଦ କରନ୍ତୁ। ମୁଁ ଆଜି ନୂଆ ଡ୍ରେସ୍ ପିନ୍ଧିଛି। ହେଲା, କହୁଛି ମୋ ପାଟିରେ ପଶିବନି ଏତେ କଥା, ଘୁଣ୍ଟାଟା ହଉ। କହୁନୁ ଅଙ୍କଲ ଆଣ୍ଟି ନମସ୍କାର, ଆଜି ଜ୍ୟେଷ୍ଠ ପୂର୍ଣ୍ଣିମା, ମୁଁ ଡ୍ରେସ୍ ପିନ୍ଧିଛି, କେମିତି ଲାଗୁଛି? ବଡ଼ ପାଟି କହ, ବଡ଼ ପାଟି।
ନମସ୍କାର, ମୁଁ ଆଜି ନୂଆ ଡ୍ରେସ୍ ପିନ୍ଧିଛି, ମତେ ପୁରା ଖୁସି ଲାଗୁଛି।
ମୁଁ ନୂଆ ଡ୍ରେସ୍ ପିନ୍ଧି ଖୁସି ଲାଗୁଛି। ହଁ, ସବୁ ଭାଇ ଭଉଣୀମାନେ ଦେଖନ୍ତୁ, ଏଇ ଡ୍ରେସ୍ ଆମ ପୁଅର ଆସିଛି। ଯେହେତୁ ଜ୍ୟେଷ୍ଠ ପୂର୍ଣ୍ଣିମା, ସକାଳ 7ଟା ବେଳୁ ଆମ ପୁଅ ଗାଧୋଇ ପାଧୋଇ ପିନ୍ଧି ସାରିଲାଣି। କ'ଣ କେମିତି ଲାଗୁଛି ଡ୍ରେସ୍ଟା କହିବେ। ଆଉ ଭିଡ଼ିଓ କରିବା ସମ୍ଭବ ନୁହଁ, କାରଣ ଆମର ଏଇଠି ମଠରେ ଯେହେତୁ ଆମର ଠାକୁର ଅଛନ୍ତି, ସେଠି ମାନେ ସାଉଣ୍ଡ ବାଜୁଛି ଜୋରସୋର, ଶୁଭୁନି କିଛି। ସେଥିପାଇଁ ମୁଁ ଫ୍ୟାନ୍ ଦେଇକିନା ହିଁ ଭିଡ଼ିଓ କରୁଛି। ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ସବୁ ଭାଇ ଭଉଣୀମାନେ ନିଶ୍ଚିତ ଫୁଲ୍ ୱାଚ୍ କରିବେ। ମୋ ପୁଅ ତ ପଢ଼ୁଆ ହେଇସାରିଲାଣି ଅଲରେଡ଼ି। ପୁଅ ପରେ ଝିଅ। ଏବେ ଝିଅ କାନ୍ଦିଲା ଯେ ନା, ମୋ ଅଙ୍କଲ ଦେଇଛନ୍ତି ମାନେ ଡ୍ରେସ୍ ମୁଁ ଆଜି ହିଁ ପିନ୍ଧିବି। ଭାଇ କାହିଁକି ପଢ଼ୁଆ ହେଲା? କ'ଣ ମୁଁ ପଢ଼ୁଆ ନୁହଁ କି? ମୁଁ ସାନ ହେଲେ ବି ମୁଁ ପଢ଼ୁଆ, ଭାଇ ସାଙ୍ଗରେ ମୁଁ ବି ପଢ଼ୁଆ ହେବି। ଆଉ ସିଏ ବି ଜିଦି କରି ଏ ଡ୍ରେସ୍ ପିନ୍ଧିଛି। ଏଇ ଡ୍ରେସ୍ କ'ଣ କେମିତି ଲାଗୁଛି ନିଶ୍ଚିତ କହିବେ। ମୋ ଝିଅକୁ ବି ଭଲ ଲାଗୁଛି।
ଅଙ୍କଲ, ତମେ ରାଗିବନି, ଏଇ ଦେଖ, ଆଉ ମୁଁ ତମ ଡ୍ରେସ୍ ପିନ୍ଧିଛି, ମୁଁ ବା ତମ ଚୁଙ୍ଗୁଡ଼ି, ତମେ ରାଗିବନି।
ଅଙ୍କଲ ରାଗିବନି, ମୁଁ ବା ତୁମ ଡ୍ରେସ୍ ପିନ୍ଧିଛି, ମୁଁ ତୁମ ଚୁଙ୍ଗୁଡ଼ି ଝିଅ, ତମେ କାହିଁ ମୋ
ଅଙ୍କଲ, ତମେ ରାଗିବନି, ମୁଁ ବା ତମ ଚୁଙ୍ଗୁଡ଼ି ଝିଅ, ହେ ତମ ଡ୍ରେସ୍ ପିନ୍ଧିଛି।
କେମିତି ଲାଗୁଛି ଅଙ୍କଲ କହିବ।
ଅଙ୍କଲ, କେମିତି ଲାଗୁଛି?
ତମେ ମୋ ଭିଡ଼ିଓ ଟିକେ ଦେଖିବ ଅଙ୍କଲ, ପ୍ଲିଜ୍।
ଅଙ୍କଲ, ପ୍ଲିଜ୍, ତମେ ଟିକେ ଆମ ଭିଡ଼ିଓ ଦେଖିବ।
ଦେଖନ୍ତୁ ଚୁଙ୍ଗୁଡ଼ି ଡ୍ରେସ୍, ଚୁଙ୍ଗୁଡ଼ି ଡ୍ରେସ୍ଟା ଅଙ୍କଲ ଦେଇଛନ୍ତି, ପୁରା ଚୁଙ୍ଗୁଡ଼ିକି ପୁରା ମାନୁଛି। ଆଉ ଭାଇ ଦେଖ, ଅଙ୍କଲ ମନ ଦୁଃଖ କରନି, ମୁଁ ଡ୍ରେସ୍ ପିନ୍ଧି ଦେଇଛି ଆଜି।
ଅଙ୍କଲ, ତମେ ମନ ଦୁଃଖ କରନି, ମୁଁ ଡ୍ରେସ୍ ପିନ୍ଧି ଦେଇଛି।
ରଜରେ ସିନା ପିନ୍ଧି ପାଇଲିନି, କିନ୍ତୁ ରଜ ପରେ ଜ୍ୟେଷ୍ଠ ପୂର୍ଣ୍ଣିମାରେ ପିନ୍ଧି ଦେଇଛି ଆଜି।
ରଜ ସିନା ପିନ୍ଧି ପାଇଲିନି, କିନ୍ତୁ ଜ୍ୟେଷ୍ଠ ପୂର୍ଣ୍ଣିମାରେ ପିନ୍ଧି ଦେଇଛି।
ଭାଇ ସହିତ ମୁଁ ବି ପଢ଼ୁଆ ହେଇଯାଇଛି।
ଭାଇ ସହିତ ମୁଁ ବି ପଢୁଆ ହେଇଛି। ଟାଟା, ମୁଁ ଯାଉଛି, ଯିବି ମନ୍ଦିର।
ମନ୍ଦିର ଯିବୁ? ଆଉ ଟିକେ ରହ, ପଛକୁ ଯା, ପଛକୁ ଯା, ଆଉ ଟିକେ କଥା ହେଇଯା। ତମ ଭଲ ଲାଗୁଛି ମୋ ଡ୍ରେସ୍?
ଭଲ ଲାଗୁଛି ମୋ ଡ୍ରେସ୍।
କେମିତି ଲାଗୁଛି ନିଶ୍ଚିତ
କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ କ୍ଲିକ୍ କରି କହିବେ।